ଯଦି ଶୋଇଥିବାର ଦେଖାଗଲେ ଏହି ଚାରୋଟି ଲୋକ, ତେବେ ତୁରନ୍ତ ଉଠେଇ ଦିଅନ୍ତୁ, ନହେଲେ ହେଇଯିବ ବହୁତ ବଡ଼ କ୍ଷତି। ଆଚାର୍ଯ୍ୟ ଚାଣକ୍ୟ ଏବଂ ତାଙ୍କର ନୀତିଗୁଡ଼ିକ ବହୁତ ପ୍ରସିଦ୍ଧ। ଚାଣକ୍ୟ ତାଙ୍କ ସମୟର ଜଣେ ମହାନ ଅର୍ଥନୀତିଜ୍ଞ ଏବଂ ବୁଦ୍ଧିଜୀବୀ ଥିଲେ। ତାଙ୍କ ନୀତିରେ ସେ ଲୋକଙ୍କୁ ବଞ୍ଚିବାର ସଠିକ୍ ମାର୍ଗ କହିଥିଲେ। ଆଜିର ସମୟରେ ମଧ୍ୟ ତାଙ୍କର ବର୍ଣ୍ଣିତ ନୀତିଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଏକଦମ ସଠିକ୍ ହୋଇଛି। ଆମେ ସେଗୁଡ଼ିକୁ ଜୀବନକୁ ପରିଚାଳନା ରୂପରେ ବ୍ୟବହାର କରିପାରିବା। ଆଚାର୍ଯ୍ୟ ଚାଣକ୍ୟ ନିଜ ନୀତିଗୁଡ଼ିକରେ ଏମିତି ଚାରିଜଣ ଲୋକଙ୍କ ବିଷୟରେ ମଧ୍ୟ କହିଛନ୍ତି, ଯାହାକୁ ଶୋଇଥିବାର ଦେଖିବା କ୍ଷଣି ତୁରନ୍ତ ଉଠାଇ ଦେବା ଉଚିତ। ଯଦି ଆପଣ ଏହିପରି ନ କରନ୍ତି, ତେବେ ବହୁତ ବଡ଼ କ୍ଷତି ହୋଇପାରେ। ଏହି ଚାରିଜଣ ଲୋକ ଯଦି ଖରାପ ସମୟରେ ଶୋଇଯିବେ, ତେବେ ହୁଏତ ହାନି ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଏହି ଲିଷ୍ଟରେ କିଏ କିଏ ସାମିଲ ଅଛନ୍ତି। ସେବକ କିମ୍ବା ଚାକର। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଯଦି ଆପଣ ଜଣେ ସେବକ କିମ୍ବା ଚାକରକୁ କାମ ସମୟରେ ଶୋଇଥିବାର ଦେଖନ୍ତି, ତେବେ ତୁରନ୍ତ ତାଙ୍କୁ ଉଠାନ୍ତୁ। ଏହାର ଏକ ସରଳ କାରଣ ଅଛି। ଯଦି ସେହି ଚାକରର ମାଲିକ ତାକୁ କାମ ସମୟରେ ଶୋଇଥିବାର ଦେଖନ୍ତି, ତେବେ ସେ ବହୁତ କ୍ରୋଧିତ ହେବେ। ଏହା ମଧ୍ୟ ସମ୍ଭବ ଯେ ସେହି ଚାକରର କାମ ଚାଲିଯାଇପାରେ। ଏପରି ପରିସ୍ଥିତିରେ ଆପଣଙ୍କର ତାଙ୍କୁ ଉଠାଇବା ଦ୍ୱାରା ଜଣେ ଗରିବ ଲୋକର କାମ ବଞ୍ଚି ଯାଇପାରିବ। ଭୋକିଲା ଲୋକ। କାହାକୁ ଭୋକିଲା ଶୋଇଥିବାର ଦେଖିବା ଦ୍ୱାରା ତାକୁ ଉଠାଇ ଦେବା ଉଚିତ। ତେବେ ସେହି ବ୍ୟକ୍ତି ଆପଣଙ୍କର ଶତ୍ରୁ ହେଉ କିମ୍ବା ବିରୋଧୀ, କାହାକୁ ବି ଭୋକିଲା ପେଟରେ ଶୋଇବାକୁ ଦିଆଯିବା ଉଚିତ ନୁହେଁ। ତାକୁ କିଛି ଖାଇବାକୁ ଦିଆଯିବା ଉଚିତ। ପ୍ରାୟତଃ ଦେଖାଯାଏ ଯେ ଲୋକମାନେ କ୍ରୋଧରେ ଖାଦ୍ୟ ଖାଆନ୍ତି ନାହିଁ ଏବଂ ଏହିପରି ଶୋଇବାକୁ ଚାଲିଯାଆନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଏଭଳି ପରିସ୍ଥିତିରେ ଆମକୁ ଆଗକୁ ଆସି ଦୟା ଦେଖାଇବା ଉଚିତ ଏବଂ ସେହି ଭୋକିଲା ଲୋକଙ୍କୁ ଖାଇବାକୁ ଦେବା ଉଚିତ। ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟ ସମାଜର ଭବିଷ୍ୟତ ହୋଇଥାନ୍ତି। ଯଦି ସେମାନେ ପଢ଼ି ଲେଖିପାରିବେ, ଜ୍ଞାନ ଆହରଣ କରିପାରିବେ, ତେବେ ସେମାନେ ଏହି ସମାଜର ସ୍ଥିତିକୁ ପରିବର୍ତ୍ତନ କରିପାରିବେ। ତେଣୁ ଯଦି ଆପଣ ଅଧ୍ୟୟନ କରୁଥିବା ସମୟରେ ଜଣେ ଷ୍ଟୁଡେଣ୍ଟ ଶୋଇଥିବାର ଦେଖନ୍ତି, ତେବେ ତାଙ୍କୁ ଉଠାଇ ଦିଅ, ନଚେତ୍ ତାଙ୍କର ଅଧ୍ୟୟନ କ୍ଷତିଗ୍ରସ୍ତ ହେବ। ଏହା ତାଙ୍କ ଭବିଷ୍ୟତକୁ ବିପଦରେ ପକାଇପାରେ। ଅଧ୍ୟୟନ କରିବା ସମୟରେ ଷ୍ଟୁଡେଣ୍ଟ କେବଳ ବହିଗୁଡ଼ିକ ଉପରେ ଧ୍ୟାନ ଦେବା ଉଚିତ। ଯଦି ସେ ଶୋଇଥାଏ, ଆପଣ ତାକୁ ସାହାଯ୍ୟ କର। ଚୌକିଦାର। ଡ୍ୟୁଟିରେ ଥିବାବେଳେ ଯଦି ଆପଣ ଜଣେ ଶୋଇଥିବା ଚୌକିଦାରକୁ ଦେଖନ୍ତି, ତେବେ ତାଙ୍କୁ ତୁରନ୍ତ ଉଠାଇ ଦେବା ଉଚିତ। ଗୋଟିଏ ଚୌକିଦାର କାନ୍ଧରେ ତାଙ୍କ ମାଲିକଙ୍କ ସମ୍ପତ୍ତିର ଦାୟିତ୍ୱ ଥାଏ। ଯଦି ସେ ଶୋଇପଡ଼େ, ତେବେ କେହି ବି ଏହାକୁ ଭୁଲ ଫାଇଦା ନେଇପାରନ୍ତି। ଏହା କେବଳ ମାଲିକର ସମ୍ପତ୍ତି ନଷ୍ଟ କରିବ ନାହିଁ, ବରଂ ସେହି ଗରିବ ଚୌକିଦାରର କାମକୁ ମଧ୍ୟ ବିପଦରେ ପକାଇବ। ତେଣୁ ଏହି କଥାକୁ ଧ୍ୟାନରେ ରଖନ୍ତୁ।